ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ମାନଙ୍କର ଅତି ପ୍ରିୟର ଅଭିନେତ୍ରୀ ମାନେ କେବଳ ଯେ ଅଭିନେତ୍ରୀ ତାହା ନୁହନ୍ତି, ତା ସହିତ ଅନେକ ଅଭିନେତ୍ରୀ ଡାକ୍ତରାଣୀ ମଧ୍ୟ। ତେବେ ଚାଲନ୍ତୁ ଜାଣିବା କେଉଁ ଅଭିନେତ୍ରୀ ମାନେ ପ୍ରକୃତ ଜୀବନରେ ଡାକ୍ତରାଣୀ। ତେବେ ପ୍ରଥମ ନମ୍ବରରେ ଆସୁଛନ୍ତି ଶୀତଲ ପାତ୍ର। ତେବେ ଶୀତଲ ଖୁବ ସୁନ୍ଦର ଓଡ଼ିଶୀ ନୃତ୍ୟ କରନ୍ତି ଅଭିନୟ ସହିତ, ଆଉ ତା ସହିତ ସେ ଜଣେ ଡାକ୍ତରାଣୀ ମଧ୍ୟ। ତେବେ ଶୀତଲ ହେଉଛନ୍ତି ଜଣେ ଡେଣ୍ଟିଷ୍ଟ ବା ଦନ୍ତ ଚିକିତ୍ସକ, ତା ସହିତ ସେ ଜଣେ ସଫଳ ଅଭିନେତ୍ରୀ ମଧ୍ୟ। ତେବେ ଆମ ଲିଷ୍ଟର ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ନିହାରିକା। ତେବେ ନିହାରିକା ଏକ ରିଆଲିଟି ଶୋରୁ ୱିନର ହେବା ପରେ ଅଭିନୟ ଜଗତରେ ପାଦ ଥାପିଥିଲେ ଓ ମୁଖ୍ୟ ନାୟିକା ଭାବରେ ଅଭିନୟ କରିଥିଲେ ଧାରାବାହିକ ସହିତ ସିନେମାରେ। ଏନେଇ ତାଙ୍କୁ ଅନେକ ଆୱାର୍ଡ ମଧ୍ୟ ମିଳିଛି। ତେବେ ନ୍ୟୁଟ୍ରିସନ, ଡାଏଟ୍ ଏବଂ ପିସିଓଡି ପାଇଁ ସେ ଫେମସ ଅଟନ୍ତି। ବର୍ତ୍ତମାନ ସମୟରେ ଅଭିନୟ ଠାରୁ ଟିକିଏ ଦୂରରେ ରହିଛନ୍ତି ନିହାରିକା। ତେବେ ଆମର ତୃତୀୟ ନମ୍ବରରେ ଆସୁଛନ୍ତି ଅନୁରାଧା। ଅନୁରାଧାଙ୍କୁ ତ ଆପଣମାନେ ଅନୁଭବଙ୍କ ସହିତ ଖୁବ ସୁନ୍ଦର ଭାବରେ ଅଭିନୟ କରୁଥିବାର ଦେଖି ସାରିଛନ୍ତି। ତେବେ ଅନୁରାଧା ଚାରିଧାମ ଫିଲ୍ମରେ ଜବରଦସ୍ତ ଅଭିନୟ କରିବା ସହିତ ଅନେକ ଗୁଡ଼ିଏ ଆୱାର୍ଡ ମଧ୍ୟ ପାଇଛନ୍ତି। ତେବେ ମୁଖ ବିଭାଗର ସେ ହେଉଛନ୍ତି ଡାକ୍ତର ଏବଂ ଆଉ ଦୁଇଟି ଯାକ କ୍ଷେତ୍ରରେ ସେ ଖୁବ ଆଗୁଆ। ଆମ ଲିଷ୍ଟର ଚତୁର୍ଥ ନମ୍ବରରେ ଆସୁଛନ୍ତି ସ୍ଥିତି ପ୍ରଜ୍ଞା। ତେବେ ସ୍ଥିତି ପ୍ରଜ୍ଞାଙ୍କୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ସେ କିଛି ଫିଲ୍ମରେ ଅଭିନୟ କରିବା ସହିତ ଅନେକ ଗୁଡ଼ିଏ ମ୍ୟୁଜିକ ଭିଡିଓରେ ଦମଦାର ଭାବରେ ଅଭିନୟ କରିଛନ୍ତି ଆଉ ତା ସହିତ ସେ ଜଣେ ମଡେଲ ମଧ୍ୟ। ଏବଂ ତାଙ୍କର ଆଉ ଏକ ପରିଚୟ ହେଉଛି ହିରୋ ତଥା ଡ୍ୟାନ୍ସର ହରିହରଙ୍କର ସେ ହେଉଛନ୍ତି ଧର୍ମପତ୍ନୀ ଆଉ ସେ ହେଉଛନ୍ତି ଜଣେ ସ୍କିନ୍ ଡକ୍ଟର। ଆମ ଲିଷ୍ଟର 5 ନମ୍ବର ତଥା ଶେଷରେ ଆସୁଛନ୍ତି ଭୂମିକା। ତେବେ ଭୂମିକାଙ୍କୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ। ଶିଶୁ କଳାକାର ଭାବରେ ସେ ନିଜର ଅଭିନୟ ଆରମ୍ଭ କରିଥିଲେ ଆଉ ମାତ୍ର ନବମ ଶ୍ରେଣୀରେ ପାଠ ପଢୁଥିବା ବେଳେ ସେ ମୁଖ୍ୟ ନାୟିକା ଭାବରେ ଫିଲ୍ମରେ ନଜର ଆସିଥିଲେ। ତେବେ ବର୍ତ୍ତମାନ ସମୟରେ ସେ ଜଣେ ଆଗଧାଡିର ନାୟିକା। ସମସ୍ତେ ତାଙ୍କୁ ବେଶ ପସନ୍ଦ କରନ୍ତି ଓ ତାଙ୍କର ଦମଦାର ଅଭିନୟକୁ ଦେଖିବା ପାଇଁ ସମସ୍ତେ ଖୁବ ଭଲ ପାଆନ୍ତି ଆଉ ସେ ମଧ୍ୟ ଅଭିନୟ ମାଧ୍ୟମରେ ସମସ୍ତଙ୍କୁ ବାନ୍ଧି ରଖିପାରନ୍ତି। ତେବେ ଭୂମିକା ମଧ୍ୟ ଜଣେ ଡେଣ୍ଟିଷ୍ଟ ଆଉ ଦୁଇଟି କାର୍ଯ୍ୟକୁ ସେ ଖୁବ ସୁନ୍ଦର ଭାବରେ ତୁଲାଉଛନ୍ତି। ତେବେ ଏମିତି ହିଁ ରିଲରେ ଆମେ ଦେଖୁଥିବା ହିରୋଇନ ମାନେ, ଯେଉଁମାନେ କି ଆମକୁ ମନୋରଞ୍ଜନର ଖୋରାକ ଯୋଗାଉଥାନ୍ତି, ସେମାନେ କିନ୍ତୁ ନିଜ ଜୀବନରେ ଖୁବ କଷ୍ଟ କରି ଆଜି ସଫଳତାର ପାହାଚରେ ଛିଡା ହୋଇପାରିଛନ୍ତି। ଆଶା କରିବୁ ସମସ୍ତେ ବେଶ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।